Hi friends, welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 2ର ପାର୍ଟ 2 କୁଇଜ୍ କୋଶ୍ଚିନ୍ ନେଇ ଆସିଅଛି। ତ ନିହାତି ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ନୂଆ କରି ଆସିଛନ୍ତି, ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, କେଉଁଟି ଅଣବାଚନିକ ଭାବ ବିନିମୟ କୌଶଳ ନୁହେଁ? ଅପସନ୍ 1 ରୂପକଳ୍ପ, ଅପସନ୍ 2 ମୁଖଭଙ୍ଗୀ, ଅପସନ୍ 3 ଗଳ୍ପ କହିବା। ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ତ ଆପଣ 5 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତର କ'ଣ ହୋଇପାରେ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି 3, ଗଳ୍ପ କହିବା। ପରବର୍ତ୍ତୀ ପ୍ରଶ୍ନ, EISPUରେ ଇର ଅର୍ଥ କ'ଣ? ଇଭାଲୁଏସନ୍, ଏଡୁକେସନ୍, ଇରାଡିକେସନ୍। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ତ ଉତ୍ତର କ'ଣ ହୋଇପାରେ ଆପଣ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, ଇଭାଲୁଏସନ୍। ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାନୁଭୂତି କହିଲେ କ'ଣ ବୁଝ? ବ୍ୟକ୍ତିର ଭାବନାକୁ ନିଜ ଦୃଷ୍ଟିରେ ବୁଝିବା, ବ୍ୟକ୍ତିର ଭାବନାକୁ ବ୍ୟକ୍ତି ଦୃଷ୍ଟିରେ ବୁଝିବା, ବ୍ୟକ୍ତିର ଭାବନାକୁ ଅନ୍ୟ ଦୃଷ୍ଟିରେ ବୁଝିବା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ସଠିକ୍ ଉତ୍ତରଟି କ'ଣ ହୋଇପାରେ ଭାବି ନିଅନ୍ତୁ। ଏହାର ଉତ୍ତରଟି ଅଳ୍ପ ସମୟ ମଧ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି 2, ବ୍ୟକ୍ତିର ଭାବନାକୁ ବ୍ୟକ୍ତି ଦୃଷ୍ଟିରେ ବୁଝିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଟେ? 1096, 1098, 1062। ତ ଆପଣଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରେ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଉତ୍ତର 2, 1098। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରା ଦେଶରେ କେତୋଟି ଚାଇଲ୍ଡ ହେଲ୍ପଲାଇନ୍ ସେବା ଉପଲବ୍ଧ? 412, 415, 520। ତ ଏହାର ସଠିକ୍ ଉତ୍ତର କ'ଣ ହୋଇପାରେ? ଆପଣ ନିହାତି ଭାବରେ ଜାଣିଥିବେ, ମନେ ପକାନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 1, 412। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ କେଉଁଟି ପୋକ୍ସୋର ଫୁଲ୍ ଫର୍ମ ଅଟେ? Protection of Child from Social Offences, Protection of Children from Sexual Offences, Protection of Children from Several Offences. ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରେ ଭାବି ନିଅନ୍ତୁ। ନିହାତି ଭାବରେ ଆପଣ ପଢ଼ିଥିବେ, ମନେ ପକାନ୍ତୁ। ତ ସଠିକ୍ ଉତ୍ତର 2, Protection of Children from Sexual Offences. ତ ଏହାର ପରବର୍ତ୍ତୀ ପ୍ରଶ୍ନ, ପୋକ୍ସୋ ଧାରା କେଉଁ ମସିହାରେ ଲାଗୁ କରାଯାଇଥିଲା? 2016 ମସିହା, 2015 ମସିହା, 2012 ମସିହା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 5 ସେକେଣ୍ଡ ମଧ୍ୟରେ ଆପଣ ଭାବି ନିଅନ୍ତୁ ଉତ୍ତର କ'ଣ ହୋଇଥିବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ 3, 2012 ମସିହା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱସନୀୟତାର ଅନ୍ତର୍ଭୁକ୍ତ? ସତ୍ୟବାଦିତା, ପରଶ୍ରୀକାତରତା, ହିଂସା। ତ ଏହାର ସଠିକ୍ ଉତ୍ତର ଭାବି ନିଅନ୍ତୁ। 5 ସେକେଣ୍ଡ ଆପଣଙ୍କୁ ସମୟ ମିଳିବ। ତ ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କୁହାଯିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1, ସତ୍ୟବାଦିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ନିଷ୍ଠାର ପୁରା ନାମ ଅଟେ? National Initiative for School Heads and Teachers Holistic Advancement, National Initiative for School Heads and Teachers Harmony Advancement, National Initiative for School Heads and Teachers Hourly Advancement. ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବନ୍ଧୁଗଣ। ଏହାର ପୁରା ନାମ କ'ଣ? ନିଷ୍ଠା ଆପଣ ଟ୍ରେନିଂ ନେଉଛନ୍ତି, ତ ଏହାର ସଠିକ୍ ନାମ, ପୁରା ନାମଟି କୁହନ୍ତୁ। ତ ଅପସନ୍ 1 ହେଉଛି ସଠିକ୍ ଉତ୍ତର, National Initiative for School Heads and Teachers Holistic Advancement. ତ ଏହା ଥିଲା ଆମର ଆଜିର ଭିଡ଼ିଓ। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।